ସାର୍, ଲାଇନ୍ରେ ଛିଡ଼ା ହେଇଥିଲି ସାର୍ କାଲିଠୁ। ସାର୍, ମୋ ଆଗରେ ଯିଏ ବି ପସନ୍ଦ ମୁଁ କିଛି କୁହେନି କି ମୁଁ ଟିକେଟ୍ଟା ପାଇକି କେମିତି ବାପା ମାଆଙ୍କ ପାଇଁ ନେଇକି ଯିବି ବୋଲି। ସାର୍, କାଲିଠୁ ସାର୍ ସନ୍ଧ୍ୟାରୁ କିଛି ନ ଖାଇକି ବି ମୁଁ ଖାଲି ପାଣି ପିଇକି ଆସିକି ଛିଡ଼ା। ସାର୍, ହାତ ବି ଦେଖନ୍ତୁ ସାର୍, ମୁଁ ଏଇଭଳିଆ ଅବସ୍ଥାରେ ଆସିକି ଛିଡ଼ା ହେଇଛି। ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଟିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍, କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ। ସାର୍, ମୁଁ କ'ଣ କରିବି ସାର୍? ବାପା ମାଆଙ୍କୁ କ'ଣ କହିବି? ବାପା ମାଆଙ୍କୁ କହିକି ଆସିଛି ଟିକେଟ୍ ନେଇକି ଯିବି ବୋଲି ସାର୍। ବାପା ମାଆଙ୍କ ଖୁସି ପାଇଁ ସାର୍ ନିଜେ ନ ଖାଇ ନ ପିଇକି ବି ସାର୍ ମୁଁ ସନ୍ଧ୍ୟା 7ଟାରୁ ପଡ଼ିଛି ଏଠି। କିଛି ବି ରୁଲ୍ ଭାଙ୍ଗିନି ସାର୍, ନା କେଉଁଠି ମଝିରେ ବସିଛି, ନା କେଉଁଠି କାହାକୁ ମିସବିହେଭ୍ କରିଛି, ନା କେଉଁଠି କେଉଁ ଷ୍ଟାଫ୍କୁ ମିସବିହେଭ୍ କରିଛି, କିଛି ବି କରିନି ସାର୍। ମୋ ସାଙ୍ଗରେ ବି ଯେଉଁମାନେ ଥିଲେ ସେମାନେ ବି କହିବେ, ଆଜ ଏ ନର୍ମାଲ୍ ଛୁଆ, ମୁଁ ମୋର ନର୍ମାଲି ଲାଇନ୍ରେ ଯେମିତି ଯିବା କଥା ଯାଇଛି ସାର୍। କଷ୍ଟ ତ ସାର୍ କେମିତି ହେବନି ସାର୍? ମୋତେ ଦେଖିକି ଜଣାପଡ଼ୁନି ଆପଣଙ୍କୁ ମୋତେ କଷ୍ଟ ହେଉଥିବ ବୋଲି। ସାର୍, କ'ଣ କରିବି ମୁଁ? ତ ଛିଡ଼ା ହେଇଛି ଲାଇନ୍ରେ, ମୋତେ କାଟିଦେଲେ। କହିଲେ ତମେ, ଆମେ କହୁଛୁ ସାର୍ ଆମେ ଲାଇନ୍ରେ ଅଛୁ। କହିଲେ ଠିକ୍ ଅଛି, ତମେ ଯାଅ। ବାହାରକୁ କାଟି ସାରିଲା ପରେ କହୁଛନ୍ତି ତମେ ପଳାଅ, ଘରେ ଟିଭିରେ ଦେଖିବ। ଘରେ ଯଦି ସାର୍ କହୁଛି ସାର୍ ଗୋଡ଼ ହାତ ଧରିଛି, ହେଲେ ଟିକେ ମୋତେ ଛାଡ଼ି ଦିଅନ୍ତୁ। ତାପରେ ବି ସାର୍ ମୋ କଥା କେହି ଶୁଣୁନାହାନ୍ତି। ସେଠି ସାର୍ ଯେତିକି ବି ଷ୍ଟାଫ୍ ଥିଲେ ମୁଁ ସମସ୍ତଙ୍କୁ ସାର୍ ରିକ୍ୱେଷ୍ଟ କରିଛି, କେହି ବି ସାର୍ ମୋ କଥା ଶୁଣିଲେନି ସାର୍। ସାର୍, ମୁଁ ଗୋଡ଼ ହାତ ଏମିତି ପୁରା ହାତ ବଢ଼ଉଛି ସାର୍, ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଛାଡ଼ି ଦିଅନ୍ତୁ। ମୋ ବାପା ମାଆଙ୍କ ପାଇଁ ସାର୍ ମୁଁ ଆସିଛି, ନିଜ ଖୁସି ପାଇଁ ବି ନୁହଁ। ମୋ ବାପା ମାଆଙ୍କ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି। ଘରକୁ ଯିବିନି ସାର୍, ନାଇଁ ସାର୍, ଘରକୁ ଯିବିନି। କ'ଣ ଯାଇକି କହିବି ଘରେ? କାଲି ସନ୍ଧ୍ୟାରୁ ଆସିକି ପଡ଼ିଛି ଟିକେଟ୍ କାଟିବି ବୋଲି, ମୋତେ ସାର୍ କାଉଣ୍ଟର ଆଗରୁ ବିଦା କରିଦେଲେ। ଆଉ କ'ଣ କହିବି ସାର୍ କୁହନ୍ତୁ? ନା ସାର୍, ଘରକୁ ତ ଯିବିନି ସାର୍, ଆଉ କ'ଣ କରିବି? ଘରେ ଯାଇକି କ'ଣ କହିବି ସାର୍? କେହି ବି ଶୁଣିଲେନି ସାର୍। ସାର୍, ତାଙ୍କ ISI ନିଜେ ଦେଖିଛନ୍ତି, ମୁଁ କାଲି ସନ୍ଧ୍ୟା 7ଟାରୁ ଛିଡ଼ା ହେଇଛି। ସାର୍ ମୋ କାନ୍ଧରେ ହାତ ବି ପକେଇଥିଲେ, କାନ୍ଧରେ ହାତ ପକେଇକି କହିଲେ ହଉ ଚାଲ ଚାଲ, ଏମିତି ବି କହିଛନ୍ତି। ମୁଁ ବି ସବୁ ସାର୍ ସବୁ ନର୍ମାଲ୍ ଥିଲା, ସବୁ କଷ୍ଟକୁ ବି ସାର୍ ସହିକି ଥିଲି, ନାଇଁ ବାପା ମାଆଙ୍କ ପାଇଁ ଦୁଇଟା ଟିକେଟ୍ ନେଇକି ଯିବି ବୋଲି ସାର୍। କିନ୍ତୁ ତାପରେ ବି ସାର୍ କାଉଣ୍ଟର ଆଗରେ ଛିଡ଼ା ହେଇଛି ସାର୍, ସମସ୍ତଙ୍କୁ ଭିଡ଼ି ଆଣିଲେ। ମୁଁ କହୁଛି ସାର୍ ମୁଁ ଏଇଠି ଛିଡ଼ା ହେଇଛି ସାର୍। କହିଲେ କିଛି ନାହିଁ, ତମେ ଆସ। ସାର୍ ବାହାରକୁ ଆସି ସାରିଲା ପରେ କହୁଛନ୍ତି ଯାଇ ଘରେ ଟିଭିରେ ଦେଖିବ। ସାର୍, କ'ଣଟା ମିଳିଲା ସାର୍ କୁହନ୍ତୁ? ସାର୍, ଝାଳ ନାଳ ନୁହଁ, ଖାଇନି ବି ସାର୍, ସନ୍ଧ୍ୟା 7ଟାରୁ ଡିନର୍ ବି କରିନି ସାର୍।